ଓଁ ପରମଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବାମ କେବଲମ୍। ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ସମସ୍ତ ମାତୃସନ୍ତାନ, ସମସ୍ତଙ୍କ ଅନ୍ତରରେ ଉପସ୍ଥିତ ସେହି ପରମଙ୍କୁ ମୋର ପ୍ରଣାମ। ଏ ବର୍ଷ ପ୍ରଭୁଙ୍କର ସ୍ୱରଚିତ ମହାନ ଗ୍ରନ୍ଥ ଯୋଗ ସମନ୍ୱୟର ଯେଉଁ ଆଲୋଚନା, ତାର ତୃତୀୟ ଅଧ୍ୟାୟ ତ୍ରିବିଧ ଜୀବନ ପାଖରେ ଆମେ ସମସ୍ତେ ପହଞ୍ଚିଛେ। ଏତେ ସୁନ୍ଦର ଭାବରେ ତରଙ୍ଗିନୀ ଅପା ଏବଂ ଅନ୍ୟ ଅପା ଭାଇମାନେ ଯେଉଁ ଆଲୋଚନା କଲେ, ପ୍ରକୃତରେ ଏଇ ଯେଉଁ ଜଗତରେ ଜୀବନର ଯେଉଁ ଅଭିବ୍ୟକ୍ତି ଘଟିଛି, ଏଇଠି ଜୀବନ ଯେଉଁ ବିକଶିତ ହେଉଛି, କେଉଁ ଉପାୟରେ ହେଉଛି, କେଉଁ ମାଧ୍ୟମରେ ହେଉଛି, କେଉଁ ଶୃଙ୍ଖଳାରେ ହେଉଛି ଏବଂ ଜୀବନ ଯେତେବେଳେ ଆଗକୁ ଆଗକୁ ବଢ଼ୁଛି, କ'ଣ କ'ଣ ସବୁ ପ୍ରତିରୋଧ ସବୁ ଆସୁଛି ଏବଂ ସେଇ ପ୍ରତିରୋଧକୁ କିପରି ସମ୍ମୁଖୀନ ହେଉଛି ଏବଂ ତାକୁ ଅତିକ୍ରମ କରୁଛି, ଏସବୁ କିଛିର ସିକ୍ରେଟ୍ ଏହି ତ୍ରିବିଧ ଜୀବନ ଛୋଟିଆ ନିବନ୍ଧ ଭିତରେ ପ୍ରଭୁ ଅବତାରଣା କରିଛନ୍ତି। ତ୍ରିବିଧ ଜୀବନ ଆମେ ସମସ୍ତେ ବୁଝିଲେ, ଜଡ଼ ପ୍ରାଣଗତ ଜୀବନ, ଯାହା ହେଉଛି ଜୀବନର ଗୋଟେ ମୂଳ ଆଧାର। ମାନସିକ ଅସ୍ତିତ୍ୱ ବା ମନଗତ ଜୀବନ, ଯାହାକି ଗୋଟିଏ ମଧ୍ୟସ୍ଥତାର କାମ କରୁଛି, ଏବଂ ଚିଦ୍ଗତ ଜୀବନ, ଯାହା ସେହି ଚୈତନ୍ୟ, ଯାହାକି ସେହି ଅବ୍ୟକ୍ତ ନିଜକୁ ମନ ଭିତର ଦେଇକି ଧୀରେ ଧୀରେ ଏଇଠି ବ୍ୟକ୍ତ ହେଉଛନ୍ତି। ଏଠି ପ୍ରଭୁ ଯେଉଁ ଚେତନାର ଯେଉଁ ସାତଟି ସ୍ତର, ଭୂର୍ ଭୁବଃ ସ୍ୱଃ ମହ ସତ୍ ଚିତ୍ ଆନନ୍ଦ, ସେଇ କଥାର ହିଁ ଏଠି ଅବତାରଣା କରିଛନ୍ତି। ବ୍ୟକ୍ତିଗତ ଚେତନା, ବିଶ୍ୱଗତ ଚେତନା, ବିଶ୍ୱାତୀତ ଚେତନାର କଥା ବି ଏହି ନିବନ୍ଧ ଭିତରେ ଅଛି। ଅର୍ଥାତ୍ ଜଡ଼ଗତ ଜୀବନ, ଜଡ଼ ପ୍ରାଣ ଏବଂ ଜଡ଼ ପ୍ରାଣ ମନ, ଜଡ଼ ପ୍ରାଣ ମିଶି ଜଡ଼ଗତ ଜଡ଼ ସର୍ବସ୍ୱ ଜୀବନ, ମନ ଏବଂ ଚୈତନ୍ୟ ଭିତରେ ଯେଉଁ ପାରସ୍ପରିକ ସମ୍ବନ୍ଧ ରହିଛି, ଯେଉଁ ସମନ୍ୱୟ ରହିଛି, ତାହା ହିଁ ହେଉଛି ଏହି ନିବନ୍ଧର ଯେଉଁ ତ୍ରିବିଧ ଜୀବନର ଗୋଟେ ମୋଟାମୋଟି ସାରାଂଶ। ଆମେ ସହଜରେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଯେମିତି ପୋଖରୀରେ ପୁଷ୍କରିଣୀରେ ଗୋଟେ ପଦ୍ମଟେ ଫୁଟୁଛି, ଆମେ ସବୁ ଜାଣିଛୁ ପୁଷ୍କରିଣୀରେ ପଙ୍କ ଅଛି ଏବଂ ପାଣି ଅଛି ଏବଂ ତାର ଉର୍ଦ୍ଧ୍ୱରେ ଯେଉଁ ବିଶାଳ ବାୟୁମଣ୍ଡଳ ଅଛି, ତାହା ଅଦୃଶ୍ୟ କିନ୍ତୁ ଶୂନ୍ୟ ନୁହଁ। ସେଥିରେ ଏମିତି ସବୁ ଉପାଦାନ ସବୁ ଅଛି, ସେ କାର୍ବନ ହଉ, ନାଇଟ୍ରୋଜେନ୍ ହଉ, ଯାହା ବି ହଉ, ସେଇ ଉପାଦାନ ଗୁଡ଼ିକ ଭିତରେ ଗୋଟେ ଜୀବନକୁ ବିକଶିତ କରିବାର ସାମର୍ଥ୍ୟ ରହିଛି ଏବଂ ଉର୍ଦ୍ଧ୍ୱରେ ସେହି ବାୟୁମଣ୍ଡଳ ହିଁ ଉର୍ଦ୍ଧ୍ୱର ସେଇ ସୂର୍ଯ୍ୟାଲୋକକୁ ବହନ କରିକି ଧରିକି ଆସୁଛି ଏବଂ ଏହି ଜୀବନକୁ ବିକଶିତ କରିବାର ଉପାଦାନ ସବୁ ମିଶି ଏହି ପଙ୍କ ଭିତରୁ ସେହି ପଦ୍ମକୁ ଫୁଟାଉଛି। ଠିକ୍ ସେମିତି ଆମର ଜୀବନ, ଏହି ପଙ୍କକୁ ଯଦି ଆମେ ଜଡ଼ ବୋଲି ଅଭିହିତ କରିବା ଏବଂ ଏହି ପାଣି ଯାହା ହେଉଛି ପ୍ରାଣ ଶକ୍ତି, ଯିଏକି ସ୍ପନ୍ଦିତ ହେଉଛି, ଯିଏକି ତରଙ୍ଗାୟିତ ହେଉଛି, ଯିଏକି କ୍ରିୟା ପ୍ରତିକ୍ରିୟା ଭିତରେ ଯାଉଛି, ଏବଂ ସେହି ପଙ୍କ ଏବଂ ପାଣି ହେଉଛି ଜଳ ସର୍ବସ୍ୱ ଜୀବନ, ତ୍ରିବିଧ ଜୀବନର ପ୍ରଥମ ରୂପ। ଏବଂ ଯେଉଁ ବାୟୁମଣ୍ଡଳ ଯେ ସୂକ୍ଷ୍ମ ଭାବରେ ବ୍ୟାପ୍ତ ହେଇକି ଅଛି, ତାହା ହେଉଛି ଆମର ଏହି ମନ, ଯିଏକି ମଧ୍ୟସ୍ଥତା କରୁଛି, ଯିଏକି ମିଡ଼ିଏଟର, ଯିଏକି ସଂଯୋଜକ ଏବଂ ଉର୍ଦ୍ଧ୍ୱର ସେଇ ଚେତନାର ଚିଦ୍ଗତ ସେଇ ଚେତନା, ସେଇ ଆଲୋକକୁ ବହନ କରି ଆଣି ଏହି ଜୀବନ ଭିତରେ ଅପ୍ରକାଶ୍ୟ ହେଇକି ଯେଉଁ ଶତ ସହସ୍ର ପଦ୍ମ ରହିଛନ୍ତି, ତାକୁ ହିଁ ପ୍ରକାଶିତ କରିବା, ତାକୁ ହିଁ ପ୍ରସ୍ଫୁଟିତ କରିବା ପର୍ଯ୍ୟନ୍ତ ଏଇଟା ହେଉଛି ଲକ୍ଷ୍ୟ। ଅର୍ଥାତ୍ ଅବ୍ୟକ୍ତ ଏଠି ନିଜକୁ ପୂର୍ଣ୍ଣ ଭାବରେ ବ୍ୟକ୍ତ କରିବେ। ଏହା ହିଁ ହେଉଛି ତ୍ରିବିଧ ଜୀବନର ମୋଟାମୋଟି ନିର୍ଯାସ। ଯେଉଁ ଅନୁଚ୍ଛେଦ କଥା ମୋତେ ଏଠି କୁହାଯାଇଛି, ସେଇଟା ହେଉଛି ପୂର୍ବବର୍ତ୍ତୀ ତରଙ୍ଗିନୀ ଅପା ଯେଉଁ ଅନୁଚ୍ଛେଦ କଲେ ତାର କଣ୍ଟିନ୍ୟୁଏସନ୍। ସେଇଠୁ ଯେତିକି ବୁଝିଛି ଆପଣମାନେ ବୁଝିବେ, ମୋର ସାମର୍ଥ୍ୟ ଅନୁସାରେ ଯେତିକି ବୁଝିଛି ସେଇଠି ମୁଁ ଏଇଠି ପ୍ରକାଶ କରିବି। ଯେମିତି ମାଣ୍ଡୁକ୍ୟ ଉପନିଷଦରେ କୁହାଯାଉଛି, ପୂର୍ବ ଅନୁଚ୍ଛେଦରେ କୁହାଗଲା ଯେ ଗୋଟେ ଶୁଦ୍ଧ ମନ, ଯାହାକୁ ମାଣ୍ଡୁକ୍ୟ ଉପନିଷଦରେ କୁହାଯାଉଛି ସୂକ୍ଷ୍ମ ଆତ୍ମା ବା ଦୀପ୍ତିଯୁକ୍ତ ଆତ୍ମା ବୋଲି କୁହାଯାଉଛି, ଯିଏକି କ'ଣ ଚାହେଁ?
ସେ କ'ଣ ଆସ୍ପୃହା କରେ? Perfect beauty, perfect conduct, perfect truth. ସେ ଏଇଟାର ସ୍ୱପ୍ନ ଦେଖେ। କ'ଣ ଦେଖେ? ଗୋଟେ ପୂର୍ଣ୍ଣ ସୌନ୍ଦର୍ଯ୍ୟ, ସେହି ଆଲୋକ, ସେହି ପ୍ରେମ, ସେହି ନ୍ୟାୟ, ସେହି ସଦାଚାରକୁ ସେ ସ୍ୱପ୍ନ ଦେଖିଥାଏ। ଏବଂ ତାକୁ ଯେମିତି ମୁଁ କହିଲି, ଆଲୋଚନା ସବୁ ହେଲା, ମନର ଯଥାର୍ଥ ଶୁଦ୍ଧ ମନର ଯଥାର୍ଥ କାର୍ଯ୍ୟ ହେଉଛି ଜୀବନକୁ ଉତ୍ତୋଳିତ କରିବା, ଜୀବନକୁ ସଂଗଠିତ କରିବା ଏବଂ ସଂଯୋଜନା କରିବା ହେଉଛି ମନର କାର୍ଯ୍ୟ। କ'ଣ ସଂଯୋଜନା କରିବ? ସେଇ ଉଚ୍ଚତର ବିଧାନକୁ ଏହି ନିମ୍ନ ବିଧାନ ଭିତରେ ଆଣିକି ତାକୁ ପ୍ରତିଷ୍ଠିତ କରିବ। ପୁଣି ନିମ୍ନ ବିଧାନ, ଏଇ ଯେଉଁ ଜଡ଼ଭୌତିକ ଜୀବନ, ତାର ପୁଣି ସ୍ୱଧର୍ମ ଆମେ ସମସ୍ତେ ଏଇଠି ଆଲୋଚନା କଲେ। କ'ଣ ସ୍ୱଧର୍ମ? ସିଏ ହେଉଛି ଆତ୍ମସଂରକ୍ଷଣ କରିବ, ଆତ୍ମ ପୁନରାବୃତ୍ତି କରିବ ଏବଂ ବହୁଗୁଣିତ କରିବ। ତେଣୁ ସିଏ ଯାହା ହେଇକି ଅଛି ତାକୁ ସଂରକ୍ଷିତ ରଖିବା ପାଇଁ ସେ ପ୍ରୟାସ କରେ, ତେଣୁ ସେ ପ୍ରତିରୋଧ କରେ। ତେଣୁ ବାସ୍ତବ ଜୀବନ ଏବଂ ଏହି ଯେଉଁ ଗୋଟେ ଶୁଦ୍ଧ ମାନସିକ ଜୀବନ ଭିତରେ ଯେଉଁ ଗୋଟେ ଦୀର୍ଘ ବ୍ୟବଧାନଟେ ସୃଷ୍ଟି ହେଉଛି, ସେତେବେଳେ ମନ କ'ଣ କରୁଛି? ଶୁଦ୍ଧ ମନ କ'ଣ କରୁଛି? ନିଜକୁ ସେଠିରୁ ପ୍ରତ୍ୟାହୃତ କରିନେଉଛି, ଅପସରାଇ ନେଉଛି ଏବଂ ନିଜସ୍ୱ ଗୋଟିଏ କ୍ଷେତ୍ର ଭିତରେ ସେ ବିଚରଣ କରୁଛି ମୁକ୍ତ ଭାବରେ। ଏବଂ ଅପା ଯେମିତି କହିଲେ, ପ୍ରଭୁ ସେଠି କହୁଛନ୍ତି କିଏ କିଏ ସବୁ ଶୁଦ୍ଧ ମନର ଅଧିକାରୀ, କେଉଁମାନେ ସବୁ ସେ ଶୁଦ୍ଧ ମନ କଥା ପ୍ରତିନିଧିତ୍ୱ କରୁଛନ୍ତି। ଜଣେ କଳାକାରଟେ, ଜଣେ ବୈଜ୍ଞାନିକଟେ, ଜଣେ ଦାର୍ଶନିକଟେ, ଜଣେ କବିଟେ, ସେ ଶୁଦ୍ଧ ମନ ଦ୍ୱାରା ପରିଚାଳିତ ହେଇକି ସେମାନେ ଯାହା ଯାହା ସବୁ ସୃଜନ କରିଛନ୍ତି। ପୁଣି କହୁଛନ୍ତି ସେ ସବୁ ଯେଉଁ ସୃଜନ କରିଛନ୍ତି, ପ୍ରଭୁ ଏଠି ସେମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଶବ୍ଦଟେ ଲେଖିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ବୌଦ୍ଧିକ ସନ୍ନ୍ୟାସୀ। ଏଇ ବୌଦ୍ଧିକ ସନ୍ନ୍ୟାସୀ ମାନେ ଅତୀତରେ ଥିଲେ ଏବଂ ବର୍ତ୍ତମାନ ବି ଅଛନ୍ତି, କିନ୍ତୁ ଏଇ ବୌଦ୍ଧିକ ସନ୍ନ୍ୟାସୀ ମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଅତୀତରେ ଯାହା ଯାହା ସବୁ ମହାନ ସୃଜନ ସବୁ ହେଇଛି, ସେ ଧର୍ମ ହଉ, ସେ ଗ୍ରନ୍ଥ ହଉ, ସେ ସାହିତ୍ୟ ହଉ, ସେ କଳା ହଉ, ସେ ମହାନ ସେ ଆବିଷ୍କାର ହଉ, ସେ ଉଦ୍ଭାବନ ହଉ, ସବୁ କିଛି ଅତୀତରେ ସବୁ ଜିନିଷ ଯାହା ସବୁ ସୃଷ୍ଟି ହେଇଛି, ଏ ଗୋଟେ ଶୁଦ୍ଧ ମନର ଗୋଟେ ପ୍ରତିହାର କରିକି ନିଜ ପ୍ରତ୍ୟାହୃତ କରିନେବା ଫଳରେ ହିଁ ଏଇ କଥାଟା ସୃଷ୍ଟି ହେଇଛି। ଏବଂ 15 ନମ୍ବର ଅନୁଚ୍ଛେଦରେ ପ୍ରଭୁ କହୁଛନ୍ତି ଯେ ଏହି ଶୁଦ୍ଧ ମନ ଯେତେବେଳେ ନିଜକୁ ପ୍ରତ୍ୟାହୃତ କରିକି ନେଉଛି, ଯେତେବେଳେ ଗୋଟେ ଏକାନ୍ତ ବାସ କରୁଛି, ସେତେବେଳେ ସେହି ଏକାନ୍ତତାକୁ, ସେହି ଏକାନ୍ତ ବାସକୁ ବି ଔଚିତ୍ୟପୂର୍ଣ୍ଣ ବୋଲି କୁହାଯାଇପାରିବ। କେତେବେଳେ? ଗୋଟେ ବିଶେଷ କ୍ରିୟାତ୍ମକତା ଦ୍ୱାରା। ଆଜି ପର୍ଯ୍ୟନ୍ତ ଯେତି ସାଧୁ ସନ୍ଥ ସନ୍ନ୍ୟାସୀ, ଯେତି ଆଧ୍ୟାତ୍ମିକ ବିପ୍ଳବୀ ବିଭୂତି ଯାହାଙ୍କ କଥା କହିବା, ଯେଉଁମାନେ ଜୀବନ କିଛି ସମୟ ପାଇଁ ବି ଯଦି ପ୍ରତ୍ୟାହୃତି କରିଛନ୍ତି, ଯଦି ଜୀବନରୁ ଏକାନ୍ତ ବାସ ଭିତରକୁ ଯାଇଛନ୍ତି, ତେବେ ତା ପଛରେ ଗୋଟେ ମହାନ ଗୋଟେ ବିଶେଷ କ୍ରିୟାତ୍ମକତା ରହିଛି। ପ୍ରଭୁ ଯେତେବେଳେ ଆମେ ସମସ୍ତେ ଜାଣିଛୁ, ଅଧିମାନସ ସିଦ୍ଧି ଯେତେବେଳେ ହେଲା 1926 ନଭେମ୍ବର 24 ତାରିଖ ପରେ ପ୍ରଭୁ ଏକାନ୍ତ ବାସ ଭିତରକୁ ଚାଲିଗଲେ ଗୋଟେ ବିଶେଷ କ୍ରିୟାତ୍ମକତା ପାଇଁ। ସେହି ମହାନ ଅତିମାନସ ସେଇ ସୂର୍ଯ୍ୟକୁ, ସେଇ ସୂର୍ଯ୍ୟାଲୋକକୁ, ଅତିମାନସ ଶକ୍ତିକୁ ଏ ପୃଥିବୀ ଭିତରକୁ ଓହ୍ଲାଇ ଆଣିବା ପାଇଁ। କିନ୍ତୁ ଏଇଠି ବି ଗୋଟେ କଥା କହୁଛନ୍ତି ଯେ ଜୀବନ ଭିତରେ ମନର ପୁଣି ପୂର୍ଣ୍ଣ କାର୍ଯ୍ୟଦକ୍ଷତା, ପୂର୍ଣ୍ଣ ପରିପୂର୍ଣ୍ଣ କାର୍ଯ୍ୟ କେତେବେଳେ ସମ୍ଭବ ହେବ? 15 ନମ୍ବର ଅନୁଚ୍ଛେଦରେ ପ୍ରଭୁ କହୁଛନ୍ତି ଯେତେବେଳେ ସେ ଜୀବନ ଉପରେ ଏକାଗ୍ର ହେବ। ଜୀବନ ଭିତରେ ଯାହା ସବୁ ସମ୍ଭାବନା ରହିଛି, ଜୀବନ ଭିତରେ ଯାହା ସବୁ ପ୍ରତିରୋଧ ରହିଛି, ତାକୁ ଯେତେବେଳେ ଆତ୍ମପରିପୂର୍ଣ୍ଣତା ପାଇଁ ଗୋଟେ ସାଧନ ରୂପେ ତାକୁ ଗ୍ରହଣ କରିବ, ସେତେବେଳେ ହବ ତାର। ଏବଂ ସେତେବେଳେ ଯେଉଁ କଳା ସୃଷ୍ଟି ହେଇଛି ସେହି କଳା ଜୀବନ୍ତ ହୋଇଉଠିବ। ଯେଉଁ ଦର୍ଶନ ସୃଷ୍ଟି ହେଇଛି ସେ ଦର୍ଶନ କେବଳ ତତ୍ତ୍ୱଭିତ୍ତିକ ହେବ ନାହିଁ, ସେଇ ଦର୍ଶନ ଜୀବନ ଆଉ ବିଜ୍ଞାନ ଆଉ ଅଭିଜ୍ଞତା ଉପରେ ଆଧାରିତ ହେଇକି ତାର ଦୃଢ଼ ଭିତ୍ତିକୁ ପ୍ରାପ୍ତ କରିବ। ସେଇଟା ହେଉଛି କଥା। ଆମେ ଯଦି ଏଇ ଦୁଇଟା ଅନୁଚ୍ଛେଦକୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା, ଯେଉଁମାନେ ସତ୍ୟକୁ ଏବଂ ଏହି ଜୀବନ ଭିତରେ ଚରିତାର୍ଥ କରିବା ପାଇଁ ଚାହୁଁଛନ୍ତି, ଏହି ଜୀବନ ଭିତରେ ସେ ସତ୍ୟକୁ ଓହ୍ଲେଇ ଆଣିବା ପାଇଁ ଚାହୁଁଛନ୍ତି, ଜୀବନ ଉପରେ ଯିଏ ଏକାଗ୍ର ହେବାକୁ ଚାହୁଁଛନ୍ତି, ସେ ଉଚ୍ଚତର ବିଧାନକୁ ଏଇଠି ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି, ସେମାନେ ସକ୍ରେଟିସ୍ଙ୍କ ଭଳି। ସକ୍ରେଟିସ୍ ଯଦି ସେଦିନ କହିଦେଇଥାନ୍ତେ ଯେ ମୁଁ ଯାହା ସବୁ କହୁଛି ସେସବୁ ଭୁଲ ବୋଲି, ତାହେଲେ ବୋଧେ ତାଙ୍କୁ ସେ ମୃତ୍ୟୁଦଣ୍ଡ ଦିଆଯାଇନଥାନ୍ତା। କିନ୍ତୁ ସେ କହିଲେ ନାହିଁ।
ସେ ପଦଟି କହିଲେ, କାରଣ ସେ ଯାହା ଯେଉଁ ସତ୍ୟକୁ ଦେଖୁଛନ୍ତି, ଯେଉଁ ସତ୍ୟକୁ ଅନୁଭବ କରୁଛନ୍ତି, ଯେଉଁ ସତ୍ୟକୁ ସେ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି, ସେହି ସତ୍ୟ ପ୍ରତି ସେ ଦୃଢ଼ ହେଇକି ରହିଲେ ଏବଂ ସେଇଠୁ ସୃଷ୍ଟି ହେଲା ଗୋଟିଏ ସମ୍ପ୍ରଦାୟ। ପ୍ରଭୁ 14 ଅନୁଚ୍ଛେଦରେ, 14 ନମ୍ବର ଅନୁଚ୍ଛେଦରେ ଯେଉଁ କଥା କହୁଛନ୍ତି, ସେଇଟା ଗୋଟେ ବ୍ୟକ୍ତିଗତ ସିଦ୍ଧି, ବ୍ୟକ୍ତିଗତ ଉପଲବ୍ଧି। କିନ୍ତୁ ସେହି ବ୍ୟକ୍ତିଗତ ଉପଲବ୍ଧି ଯେତେବେଳେ ମେଟେରିଆଲାଇଜ୍ ହେବା ପାଇଁ ଚାହିଁବ, ଯେତେବେଳେ ଜଡ଼ ଉପରେ ସେ କିଛି ଏକାଗ୍ର ହେବା ପାଇଁ ଚାହିଁବ, ସେତେବେଳକୁ କ'ଣ ହେବ? ସେତେବେଳକୁ ସମ୍ପ୍ରଦାୟଟେ ସୃଷ୍ଟି ହେବ। ଏବଂ ଯିଏ ପ୍ରତ୍ୟାହୃତ କରିକି ନେଇଛନ୍ତି, ଧରିପାରିବା ଆମେ ଉଦାହରଣ ଦେଇପାରିବା ଗାଲିଲିଓ। ଗାଲିଲିଓଙ୍କୁ ଯେତେବେଳେ ତାଙ୍କର ପାଖରେ ଯେଉଁ ସମାଜ ଥିଲା, ଯେଉଁ ସମୂହ ଥିଲା, ଗାଲିଲିଓ ଭଲ ଭାବରେ ଜାଣିଥିଲେ, ସ୍ପଷ୍ଟ ଭାବରେ ଜାଣିଥିଲେ ଯେ ସୂର୍ଯ୍ୟ ସ୍ଥିର ଏବଂ ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହମାନେ ତା ଚାରିପଟେ ବୁଲୁଛନ୍ତି। କିନ୍ତୁ ସମୂହ, ଯେଉଁ ପ୍ରତିଷ୍ଠିତ ସମାଜ, ଯେଉଁ ପ୍ରତିଷ୍ଠିତ ବିଧାନ ଥିଲା ସମାଜର, ସିଏ ଯେତେବେଳେ ପ୍ରତିରୋଧ କଲା, ଗାଲିଲିଓ ସହଜ ଭାବରେ କହିଲେ, ହଁ, ମୁଁ ଯାହା କହୁଛି ସେଇଟା ଭୁଲ। ଅନୁଗାମୀମାନେ ସମସ୍ତେ ପ୍ରତିରୋଧ କଲେ, ଆପଣ ତ ଅନ୍ତତଃ ଏ କଥାଟାକୁ ଅସ୍ୱୀକାର କରିବା କଥା। କିନ୍ତୁ ଗାଲିଲିଓ ସେଇଠି କହିଲେ, ମୁଁ ଯେଉଁ ସତ୍ୟକୁ ଦେଖୁଛି, ମୁଁ ଯେଉଁ ସତ୍ୟକୁ ନେଇକି ବଞ୍ଚୁଛି, ସେଇ ସତ୍ୟକୁ କିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିଏ ତାହାକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ସେଥିରେ କିଛି ବି ଯାଏ ଆସେ ନାହିଁ। କିନ୍ତୁ ଯେଉଁ ସତ୍ୟକୁ ଦେଖୁଛି, ସେଇ ସତ୍ୟକୁ ନେଇକି ବଞ୍ଚିବି। ତାର ଅର୍ଥ କ'ଣ ଗାଲିଲିଓ ଯାହା ସବୁ କରିଥିଲେ ସେଇଟା କ'ଣ ଭୁଲ କି? ନା, ସେଇ ସତ୍ୟ ଭିତରେ ସେ ବଞ୍ଚିଲେ, ସେଇ ସତ୍ୟ ଭିତରେ କେତେ କେତେ ସୃଷ୍ଟି କଲେ ଏବଂ ସେଇ ସତ୍ୟଟା ହେଉଛି ବାସ୍ତବରେ ଆଜି ଗାଲିଲିଓ ଯାହା ସବୁ ସୃଷ୍ଟି କରିଛନ୍ତି ଅନବଦ୍ୟ। କିନ୍ତୁ ଜୀବନ ଭିତରେ ଯେତେବେଳେ ଏକାଗ୍ର ଜଣେ ହେବ, ସେତେବେଳେ ସେ ଜଣେ ମଡେଲଟେ ହେଇଯିବ। ଆଜି ବି ଆମେ ଯେତେବେଳେ କହୁଛୁ, କୌଣସି କଥାରେ ଗୋଟେ ଯୁକ୍ତି କରୁଛୁ, କୌଣସି କଥାକୁ ଯେତେବେଳେ ଅନ୍ଧ ଭାବରେ ଗ୍ରହଣ କରୁନୁ, ତା ପଶ୍ଚାତରେ ଗୋଟେ ସକ୍ରେଟିସ୍ଙ୍କର ଚିନ୍ତନ କାର୍ଯ୍ୟ କରୁଛି। ଏଇଟା ହେଉଛି ଜୀବନ ଉପରେ ଏକାଗ୍ର ହେଲେ ତାର କିଛି ଅଂଶ ଗୋଟେ ସମ୍ପ୍ରଦାୟଟେ ତିଆରି ହେବ। ଏବଂ 16 ନମ୍ବର ଅନୁଚ୍ଛେଦରେ କହୁଛନ୍ତି, ଜୀବନ ସହିତ ମିଶିକି ଯେତେବେଳେ ଜଣେ କାର୍ଯ୍ୟ କରିବ, ସେତେବେଳେ କ'ଣ ହୁଏ? ଦୁଇଟା ଜିନିଷ ଘଟିଲା। ଗୋଟେ ହେଉଛି 14 ନମ୍ବର ଅନୁଚ୍ଛେଦରେ ପ୍ରଭୁ କହିଲେ ବ୍ୟକ୍ତିଗତ ଉପଲବ୍ଧି କରିବ। ପଞ୍ଚମ ନମ୍ବର ଅନୁଚ୍ଛେଦରେ କହିଲେ ଯେ ଜୀବନ ଉପରେ ଯେତେବେଳେ ଏକାଗ୍ର ହେବ, ଗୋଟେ ସମ୍ପ୍ରଦାୟଟେ ସୃଷ୍ଟି ହେବ। କିନ୍ତୁ ଏଇ ଦୁଇଟା ଦ୍ୱାରା ପ୍ରଭୁ କହୁଛନ୍ତି ବ୍ୟକ୍ତିଗତ ମନର ହିଁ ଉଦ୍ଦେଶ୍ୟ ସାଧନ ହେଉଛି। ଏଇଠି ଜଡ଼ ସ୍ତରରେ କିଛି ବି, ଜଡ଼ ଅସ୍ତିତ୍ୱର କିଛି ବି ରୂପାୟନ ହେଉନାହିଁ, ଏଠି ସମୂହର ଉତ୍ଥାନ ହେଉନାହିଁ। ଏବଂ ଗୋଟେ ଶୁଦ୍ଧ ମନ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ସମୂହକୁ ତାର ଯେଉଁ ସ୍ୱଧର୍ମ କ'ଣ ଉତ୍ତୋଳିତ କରିବା, ସଂଗଠିତ କରିବା, ସଂଯୋଜନା କରିବା ଏବଂ ଯେପର୍ଯ୍ୟନ୍ତ ସମୂହ ଭିତରେ ସେହି ଉଚ୍ଚତର ବିଧାନଟି ପ୍ରତିଷ୍ଠିତ ହେଇନାହିଁ, ସେ ପର୍ଯ୍ୟନ୍ତ ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ଏଇ ଯେଉଁ ଉଦାସୀନତା, ସେ ସମୂହକୁ ଛାଡ଼ି ଦେଉଛି, ଉଦାସୀନ, ଏଠି ସମୂହର କିଛି ବି ହେଉନାହିଁ, ଜଡ଼ ଅସ୍ତିତ୍ୱର କିଛି ବି ରୂପାୟନ ହେଉନାହିଁ। ତ ପ୍ରଭୁ ଏଇଠି ଦୁଇଟା ଉଦାହରଣ ଦେଇଛନ୍ତି। ଗୋଟେ ହେଉଛି ଏପିକ୍ୟୁରିଆନ ଥିଓରି, ଏପିକ୍ୟୁରିଆନ ଡିସିପ୍ଲିନ୍, ଆଉ ଗୋଟେ କହୁଛନ୍ତି ଷ୍ଟୋଇକ୍ ଡିସିପ୍ଲିନ୍, ଆଉ ଗୋଟେ ହେଉଛି ଅଲ୍ଟ୍ରୁଇଜମ୍। ଅର୍ଥ ଏପିକ୍ୟୁରିଆନ ଦର୍ଶନ, ଯାହାକୁ ଭୋଗବାଦୀ ବୋଲି କୁହାଯାଉଛି। ସେଇ ଯେଉଁ ଆପଣ ଯଦି ଏପିକ୍ୟୁରିଆନ ଡିସିପ୍ଲିନ୍ କ'ଣ ପଢ଼ିବାକୁ ଚାହିଁବେ, ଗୁଗୁଲରେ ଦେଖିବେ, ମାରିବେ, ତାର ଆଜି ବି ଗ୍ରୀସର ଯେଉଁ ବଡ଼ ଜଣେ ଦାର୍ଶନିକ, ସେ ହେଉଛନ୍ତି ଏପିକ୍ୟୁରିୟସ୍। ସେଇ ହେଉଛନ୍ତି ଭୋଗବାଦୀର ପ୍ରବର୍ତ୍ତକ। ସେ କ'ଣ କହୁଛନ୍ତି? ବଡ଼ ସହଜିଆ କଥା ସବୁ କହୁଛନ୍ତି। ସେ କେତେଟା ଫର୍ମୁଲା ଦେଇଛନ୍ତି, ସେ କେତେଟା ଡିସିପ୍ଲିନ୍ ସବୁ ଦେଇଛନ୍ତି। କ'ଣ ସେ ଡିସିପ୍ଲିନ୍? ଜଣେ ଯଦି ଜୀବନକୁ ନେଇକି ଗୋଟେ ସୁଖକର, ଗୋଟେ ଖୁସିରେ ଜୀବନଟେ ବଞ୍ଚିବା ପାଇଁ ଚାହିଁବ, ଜଣେ ଯଦି ଜୀବନରେ କିଛି ଗୋଟେ ଶାନ୍ତିପ୍ରିୟ ଜୀବନଟେ ବଞ୍ଚିବାକୁ ଚାହିଁବ, ଫାର୍ଷ୍ଟ କଥା କହୁଛନ୍ତି କିଛି ବି ଏକ୍ସପେକ୍ଟେସନ୍ ରଖିବେ ନାହିଁ, କିଛି ବି ଆସକ୍ତି ରଖିବେ ନାହିଁ। ଯଦି ଆସକ୍ତି ରଖୁଛନ୍ତି, ଦୁଃଖ ପାଇବେ। ଯଦି ଉତ୍ତେଜିତ ହେଉଛନ୍ତି, ଆପଣଙ୍କର ପତନ ଘଟିବ। ଯଦି ମୋହଗ୍ରସ୍ତ ହେଉଛନ୍ତି, ମୋହଭଙ୍ଗ ହେବ। ଏବଂ ସେ କହୁଛନ୍ତି ଜୀବନ ଭିତରେ ଯାହା ଯାହା ସବୁ କିଛି ଆମ ଭିତରେ ଅଛି, ସେତିକିକୁ ନେଇକି ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏବଂ କହୁଛନ୍ତି ଯେଉଁ ଅଭାବ ଗୁଡ଼ାକ ରହିଛି, ଆମେ ସେ ବଢ଼ିଆ ଉଦାହରଣଟେ ଦେଇଛନ୍ତି। ସେ କହୁଛନ୍ତି ଆମେ ଚପଲ ପିନ୍ଧିକି ଯାଉଛେ, ଯେତେବେଳେ ଚପଲରେ କଣ୍ଟା ଫୋଡ଼ି ହେଇଯାଉଛି, ଆମେ କ'ଣ କରୁଛୁ? ଆମେ ସବୁ ସେଇ ଚପଲକୁ ଫୋପାଡ଼ି ଦେଉଛୁ, ନୂଆ ଚପଲଟେ କିଣୁଛୁ, ଆମେ ଗୋଟେ ନୂଆ ଚପଲଟେ କିଣୁଛୁ। କିନ୍ତୁ ସେ କହୁଛନ୍ତି ନା, ଆମେ ଗୋଟେ କମ୍ଫର୍ଟ ଚପଲଟେ କିଣୁଛୁ ନା, ସେ କଣ୍ଟାଟାକୁ ବାହାର କରିବାକୁ ପଡ଼ିବ, ସେ ଅଭାବର ମୂଳଟା କେଉଁଠି ଅଛି ଜାଣିବାକୁ ପଡ଼ିବ। ଏବଂ ସେ ତିନି ଚାରିଟା କଥା କହୁଛନ୍ତି, କାମନା ବାସନାରୁ ମୁକ୍ତ ହେବ, ଅହଙ୍କାରରୁ ମୁକ୍ତ ହେବ, ଈର୍ଷାରୁ, ଏସବୁ କଥା କହିଛନ୍ତି। କିନ୍ତୁ ଆଉ ଗୋଟେ କଥା କହୁଛନ୍ତି, ଭଗବାନଙ୍କୁ ଭୟ କରିବ ନାହିଁ, ମୃତ୍ୟୁକୁ ଭୟ କରିବ ନାହିଁ, ଗୋଟେ ଚାପଶୂନ୍ୟ ଜୀବନଟେ ବଞ୍ଚିବ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଉଦାସୀନତାର କଥା ସେ କହୁଛନ୍ତି। ଏବଂ ଷ୍ଟୋଇକ୍ ପ୍ରିନ୍ସିପଲ୍, ଷ୍ଟୋଇକ୍ ଡିସିପ୍ଲିନ୍ ଯେଉଁ କୁହାହେଇଛି, ଷ୍ଟୋଇକ୍ ଅର୍ଥ ତିତିକ୍ଷାବାଦ। ସେ କହୁଛନ୍ତି ସେଇ ଯାହା ସେ ତିନି ଜଣ ପ୍ରବର୍ତ୍ତକ ତାହାର ଅଛନ୍ତି, ଏତେ ଉଦାସୀନ ଯେ ଇଭେନ୍ ଏଭଳି କି ତାଙ୍କର ଯେଉଁ ମୁଖ୍ୟ ପ୍ରବର୍ତ୍ତକ ଥିଲେ, ତାଙ୍କୁ ଯେତେବେଳେ ମୃତ୍ୟୁଦଣ୍ଡ ଦିଆଗଲା, ସେଇଟାରେ ବି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ସେ କହିଲେ, ଯାହା ହେବାର ଅଛି ହେବ, ସେଥିରେ ମୁଁ ଯଦି କିଛି କରିବି ସେଥିରେ ମୋର କିଛି ବି ହେଇପାରିବ ନାହିଁ, ମୁଁ ତ କିଛି କରିପାରିବି ନାହିଁ, କାହିଁକି ସେ କ୍ଷେତ୍ରରେ ହସ୍ତକ୍ଷେପ କରିବି? ଏଇଟା ହେଉଛି ଷ୍ଟୋଇକ୍ ଡିସିପ୍ଲିନ୍। ସେ ସମ୍ପୂର୍ଣ୍ଣ ଉଦାସୀନ। ଏବଂ ପରାର୍ଥପରତା କଥା କହୁଛନ୍ତି, ଲାଗେ ଯେ ଆମେ ଅନ୍ୟମାନଙ୍କର ସମାଜର ସେବା କରିବା ପାଇଁ ବାହାରିଛୁ, କିନ୍ତୁ ଦେଖିଲା ବେଳକୁ ଆମେ କେବଳ ନିଜକୁ କେନ୍ଦ୍ର କରି ହିଁ ଏ କାର୍ଯ୍ୟଟି କରୁଛୁ। ଏଇଟା ହେଉଛି ଗୋଟେ ମନର କାର୍ଯ୍ୟଟି ଏଠି ସଂକୁଚିତ ହେଇଯାଉଛି। କିନ୍ତୁ ପ୍ରଭୁ କହୁଛନ୍ତି, ଶୁଦ୍ଧ ଆଲୋକିତ ମନ, ଶୁଦ୍ଧ ମନ, ପ୍ରକୃତ ଯଥାର୍ଥ ମନ କିନ୍ତୁ ଯେମିତି କହିଛନ୍ତି ଯେ ସେ ସ୍ୱପ୍ନ ଦେଖେ, ଭିଜନ ଦେଖେ। କ'ଣ? ସେଇ ଆନନ୍ଦ, ସେଇ ଆଲୋକ, ସେହି ପ୍ରେମ। ସେ ତାର ଅଧିକାରୀ ନୁହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ମନ ସେହି ଆଲୋକ, ସେହି ପ୍ରେମ, ସେହି ନ୍ୟାୟ, ସେହି ସଦାଚାର, ଏସବୁର ସେ ଅଧିକାରୀ ନୁହଁ, କିନ୍ତୁ ସେ ତାର ସ୍ୱପ୍ନ ଦେଖେ। ଏବଂ ଶୁଦ୍ଧ ମନର କାର୍ଯ୍ୟ ହେଉଛି ଯେତେବେଳେ ସେ ସମୂହକୁ ସେଇ ସ୍ତରକୁ ଉତ୍ତୋଳିତ କରିକି ନେବ। କେମିତି ନେଉଛି? ସେ କହୁଛନ୍ତି, ଏହି ସୌନ୍ଦର୍ଯ୍ୟ, ଏହି ପ୍ରେମ, ଏହି ସଦାଚାର, ଏହି ନ୍ୟାୟର ମଞ୍ଜିକୁ ସେ ସମୂହ ଭିତରେ ବୁଣିବାକୁ ପ୍ରୟାସ କରୁଛି ଏବଂ ସମାଜରେ ସାମାଜିକ, ରାଜନୈତିକ, ଧର୍ମଗତ ଏସବୁ ପରିବର୍ତ୍ତନ ସଂଗଠିତ କରୁଛି। ଗୋଟେ କଲା ପରେ କ'ଣ ହେଉଛି? ଯେଉଁ ପରିବର୍ତ୍ତିତ ସମାଜ, ଯେଉଁ ଗୋଟେ ଧର୍ମଗତ ଭୂମିଟା ତିଆରି ହେଲା, ଗୋଟେ ରାଜନୈତିକ ଭୂମିଟେ ତିଆରି ହେଲା, ଯେଉଁ ପରିବର୍ତ୍ତିତ ସମାଜ ହେଲା, ସେହି ପରିବର୍ତ୍ତିତ ସମାଜ ସେ ପୂର୍ବ ସମାଜ ଠାରୁ ଅଧିକ ଉଚ୍ଚରେ ରହିବ। ଏବଂ ଯେଉଁ ଆତ୍ମା ଯିଏ ଏଇ ଯେଉଁ ସଦାଚାର, ସୌନ୍ଦର୍ଯ୍ୟ ଏସବୁର ପ୍ରକୃତ ଅଧିକାରୀ, ତାର ଟିକେ ନିକଟବର୍ତ୍ତୀ ହେବ। ଏବଂ ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଏଥିରେ ଯଦି ମନ ଅସଫଳ ହେଲା, ସେଥିରେ କିଛି ବି ଯାଏ ଆସେ ନାହିଁ, କାରଣ ତାର ପ୍ରୟାସଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଦିନ ଜଣେ ବ୍ୟକ୍ତି ଯେତେବେଳେ ଲଣ୍ଠନ ଧରିକି ପୁରା ଦିନ ଦହାଡ଼େ ଖରା ଭିତରେ ଲଣ୍ଠନ ଧରିକି ବୁଲୁଛନ୍ତି ଏବଂ ତାଙ୍କୁ ପଚାରୁଛନ୍ତି, ଆପଣ କ'ଣ ଖୋଜୁଛନ୍ତି? ଏବଂ ବ୍ୟକ୍ତି ଜଣକ କହୁଛନ୍ତି ଯେ ମୁଁ ମଣିଷ ଖୋଜୁଛି। କ'ଣ କରୁଥିଲେ ସିଏ? ମଣିଷ ଖୋଜୁଛନ୍ତି। ଆରେ, ମଣିଷ ଗହଳ ଭିତରେ ପୁଣି ମଣିଷ ଖୋଜୁଛନ୍ତି, ତାର ଅର୍ଥ ଏଇ ମଣିଷମାନଙ୍କ ଭିତରେ ବି ଗୋଟେ ଯଥାର୍ଥ ମଣିଷଟେ ସେ ପାଇପାରୁନାହାନ୍ତି, ସେଥିଲାଗି ସେ ମଣିଷ ଖୋଜୁଛନ୍ତି। ଏବଂ ସେଇଠି ସେ କ'ଣ କରୁଥିଲେ? ମଣିଷକୁ ଜାଗରିତ କରୁଥିଲେ, ମଣିଷକୁ ସେ ଉଠାଉଥିଲେ, ଜାଗରଣ କରୁଥିଲେ। ଏବଂ ସେ ଯେଉଁ ପ୍ରୟାସ କରିଛନ୍ତି, ସେ ହେଉଛନ୍ତି ଡାୟୋଜିନିସ୍। ସେ ଯେଉଁ ପ୍ରୟାସ କରିଛନ୍ତି, ଆଜି ବି ଦେଖନ୍ତୁ, ଲଣ୍ଠନ କଥା ଯେତେବେଳେ କହିଲା ବେଳକୁ ଆମେ ପୁଲକିତ ହେଉଛୁ। ଆରେ, ଆମେ ସମସ୍ତେ ମଣିଷର କେଉଁ ସ୍ତରରେ ଅଛୁ, ଆମେ ବି ନିଜକୁ ଦେଖୁଛୁ ସେଇଠି। ତେଣୁ ସେ ପ୍ରୟାସଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଯେଉଁ ପ୍ରୟାସ କରିବା ମନ, ସେ ଯେଉଁ ଷ୍ଟୋଇକ୍ ଡିସିପ୍ଲିନ୍ ବା ଷ୍ଟୋଇକ୍ ମନ, ଏପିକ୍ୟୁରିଆନ ମନ କିମ୍ବା ବ୍ୟକ୍ତିଗତ ସିଦ୍ଧି ପ୍ରାପ୍ତ କରିଥିବା ଯେଉଁ ବୌଦ୍ଧିକ ସନ୍ନ୍ୟାସୀଗତ ମନଠାରୁ ସେଇଟା ଗୋଟେ ଉଚ୍ଚତର ଅବସ୍ଥାକୁ ଯାଉଛି। ଏବଂ ଏତିକି ପର୍ଯ୍ୟନ୍ତ ଜଡ଼, ପ୍ରାଣ ଏବଂ ମନର କଥା ପ୍ରଭୁ କହିଛନ୍ତି। ବର୍ତ୍ତମାନ 16 ନମ୍ବର ଅନୁଚ୍ଛେଦରେ ପ୍ରଭୁ କହୁଛନ୍ତି, ଆଉ ଯେଉଁ ଚିଦ୍ଗତ ଜୀବନର କିଛିଟା ସେଇଠି ପ୍ରକାଶ କରିଛନ୍ତି। ସେ କହୁଛନ୍ତି, ଏଇ ମନଟା, ଏଇ ଯେଉଁ ମନଟା, ଯେଉଁ ଉଚ୍ଚତର ଅବସ୍ଥା ପ୍ରାପ୍ତ କରିଥିବା ମନଟା ଗୋଟେ ସଂଯୋଜକର କାମ କରେ। କ'ଣ କରେ ସେ? ଉଚ୍ଚତମ ସେଇ ସନାତନ, ଶାଶ୍ୱତ, ଅନିର୍ବଚନୀୟ, ଚିରନ୍ତନ ସତ୍ତାଙ୍କ ସହିତ ବି ସମ୍ପର୍କିତରେ ଥାଏ ଏବଂ ନିମ୍ନରେ ମଧ୍ୟ ଏହି ଜଡ଼ ଭୌତିକ କ୍ଷଣଭଙ୍ଗୁର ଏ ଜଡ଼ ଭୌତିକ ସତ୍ତା ସହିତ ବି ସେ କ'ଣ କରେ? ସମ୍ପର୍କିତ ହେଇକି ଥାଏ। ଏବଂ ସେ ଯେଉଁ ସ୍ୱପ୍ନ ଦେଖୁଛି, ସେଇ ଆନନ୍ଦ, ଆଲୋକ, ସୌନ୍ଦର୍ଯ୍ୟର ସ୍ୱପ୍ନ ଦେଖୁଛି, ତାକୁ ସେ ଅଭିବ୍ୟକ୍ତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେଇ ଉଚ୍ଚତମ, ଶାଶ୍ୱତ, ସନାତନ, ଅନିର୍ବଚନୀୟ ସତ୍ତା ହେଉଛନ୍ତି ତାର ଅଧିକାରୀ। ପ୍ରଭୁ ଏତେ ସୁନ୍ଦର ସୁନ୍ଦର ସେଇଠି ଶବ୍ଦ କହୁଛନ୍ତି, ସ୍ୱୟଂ ସ୍ଥିତ ସିଏ, ସ୍ୱୟଂ ପ୍ରତ୍ୟକ୍ଷ, ସ୍ୱୟଂ ସତ୍ୟ ଏବଂ ସ୍ୱୟଂ ସିଦ୍ଧ ପରିପୂର୍ଣ୍ଣତା ଏବଂ ପରମ ଅନନ୍ତତା। ସେ ସବୁ କିଛି ଏବଂ ସେ ଅପରିବର୍ତ୍ତନୀୟ।
କିନ୍ତୁ ଆଜି ଜୀବନ ଭିତରେ ଯେତେ ସବୁ ପରିବର୍ତ୍ତନ ଘଟୁଛି, ସେଇ ପରିବର୍ତ୍ତନର କାରଣ ହେଉଛନ୍ତି ସିଏ। ଯେତିକି ଆମେ କହୁଛୁ, ଯେଉଁ ସେଇ ସନାତନ ଚିରନ୍ତନ ଅନିର୍ବଚନୀୟ କାଳାତୀତ ସତ୍ତା, ଯାହାକୁ ଆମେ ଚୈତ୍ୟ ବୋଲି କହୁଛୁ, ଶେଷରେ ସେ କହୁଛନ୍ତି ସେ ସବୁ ଜାଣନ୍ତି, all knowledgeable, all blissful, all beautiful, all powerful। ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବସୌନ୍ଦର୍ଯ୍ୟମୟ, ସର୍ବଜ୍ଞାତା, ସବୁକିଛି ହେଉଛନ୍ତି ସେ। ଏବଂ ସେହି ସତ୍ତା ସେ ହେଉଛି ସବୁର କାରଣ ହେଉଛନ୍ତି ସେ। ଏବଂ ସେହି ଚିଦ୍ଗତ ଜୀବନ ବିଷୟରେ ଗୋଟେ କିଞ୍ଚିତ ଏଇଠି ଏଇ 16 ନମ୍ବର ଅନୁଚ୍ଛେଦ ଏବଂ 17 ନମ୍ବର ଅନୁଚ୍ଛେଦରେ, ମାଇକ୍ ଗୋଟେ 2 ମିନିଟ୍, ହଁ, 17 ନମ୍ବର ଅନୁଚ୍ଛେଦରେ ସେ କହୁଛନ୍ତି ଯେ, ସଂକ୍ଷେପରେ ତାର ବ୍ୟାଖ୍ୟାଟା ଦେଇଦେବି। 17 ନମ୍ବର ଅନୁଚ୍ଛେଦରେ କହୁଛନ୍ତି ଯେ ଯେଉଁ ଜୀବନ କଥା ଆମେ ଏଇଠି, ହଁ, ମନକୁ ଯଦି ଏଇଠି ଅଭିବ୍ୟକ୍ତ କରିବା ପାଇଁ ଯଦି ଏତେ ପ୍ରୟାସ କରିବାକୁ ପଡ଼ୁଛି, ତାହେଲେ ଯେଉଁ ଚୈତନ୍ୟ ତାକୁ ଏଇଠି ଅଭିବ୍ୟକ୍ତ କରିବା ପାଇଁ କେତେ କଷ୍ଟ ନ କରିବାକୁ ପଡ଼ିବ। ଏବଂ ଯେଉଁମାନେ ବି ଚିଦ୍ଗତ ଜୀବନ ବଞ୍ଚୁଛନ୍ତି, ସେ ସାଧୁ ସନ୍ଥ ସନ୍ନ୍ୟାସୀ ଯେଉଁମାନେ ଚିଦ୍ଗତ ଜୀବନ ବଞ୍ଚୁଛନ୍ତି, ସେମାନଙ୍କୁ ଏହି ଯେଉଁ ଜଡ଼ଭୌତିକ ଜୀବନ କ'ଣ ଲାଗୁଛି? ଗୋଟେ ମାୟା ବୋଲି ଲାଗୁଛି, ଗୋଟେ ଅଜ୍ଞାନତା, ଗୋଟେ ଅହଙ୍କାର, ଗୋଟେ ସ୍ୱାର୍ଥପର ଗୋଟେ ଜୀବନ ବୋଲି ଲାଗୁଛି। ତେଣୁ ସେମାନଙ୍କୁ ଲାଗୁଛି ଯେ ଏସବୁରୁ ମୁକ୍ତ ହେଇକି ଗୋଟେ ପଳାୟନର ଜୀବନ ବଞ୍ଚିବା। ତେଣୁ ସେମାନେ ସେଇଠି ଏଇ ଜଗତକୁ ମିଥ୍ୟା ମାୟା ମୋହ କହିକି ଉର୍ଦ୍ଧ୍ୱକୁ ସେ ମୋକ୍ଷ ନିର୍ବାଣ ଆଡ଼କୁ ଯିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ପ୍ରଭୁ ଏଇଠି ବଢ଼ିଆ କଥାଟେ କହିଛନ୍ତି, ଯେଉଁଠିକି ଏଇ ଚାରିଟା ଅନୁଚ୍ଛେଦ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ପଳାୟନପନ୍ଥୀ, ଯାହାକୁ ଆମେ ପଳାୟନପନ୍ଥୀ ବୋଲି କହୁଛୁ, ଯେଉଁମାନେ ମୋକ୍ଷ ଏଇ ଜୀବନକୁ ଛାଡ଼ିକି ଚାଲିଯିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେମାନେ ବି ଏହି ଜଡ଼ର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଜଡ଼ର ପରମ ସେବା କରିଛନ୍ତି। ଜଡ଼ର ପରମ ସେବା କରିଛନ୍ତି। ସେମାନେ ଯେଉଁ ଅସ୍ୱୀକାର କରିଛନ୍ତି, ଏହି ଅସ୍ୱୀକାରଟା କୌଣସି ଅହଙ୍କାରର ଅସ୍ୱୀକାର ନୁହଁ, କୌଣସି ବିରକ୍ତି ଭାବର ଅସ୍ୱୀକାର ନୁହଁ, ଏଇଟା ହେଉଛି ଗୋଟେ କରୁଣାର ଅସ୍ୱୀକାର। ସେଇ ଡାୟୋଜିନିସ୍ ଯେଉଁଠୁ ଆରମ୍ଭ କରିଥିଲି, ଡାୟୋଜିନିସ୍କୁ ଦେଖିବା ପାଇଁ ଯେତେବେଳେ ବିଶ୍ୱ ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡର ଆସିକି ଦେଖା କରୁଛନ୍ତି ଏବଂ କହୁଛନ୍ତି, ତୁମେ ଜାଣ ମୁଁ କିଏ ଏବଂ ମୁଁ ଯଦି ଚାହିଁବି ତୁମକୁ ମୃତ୍ୟୁଦଣ୍ଡ ଦେଇପାରିବି। ଡାୟୋଜିନିସ୍ କହୁଛନ୍ତି, ଯଦି ମୃତ୍ୟୁଦଣ୍ଡ ଦେଇପାରିବ ଦେଇପାର, କିନ୍ତୁ ମୋର ଗୋଟିଏ କାମ କରିବେ। କ'ଣ? ଆପଣ ଟିକେ ପାଖେଇ ଯାଆନ୍ତୁ, ସେଇ ସୂର୍ଯ୍ୟାଲୋକ ଆସିବାକୁ ଦିଅନ୍ତୁ, ମୋତେ ଶୀତ ଲାଗୁଛି। ଏଇ ଯେଉଁ ନିର୍ଭରତା, ଏଇ ଯେଉଁ ଅମରତ୍ୱର ଅନୁଭବ, ସାଙ୍ଗେ ସାଙ୍ଗେ ବିଶ୍ୱ ବିଜୟ ସମ୍ରାଟ ଆଲେକ୍ଜାଣ୍ଡର କହୁଛନ୍ତି, ହେ ଭଗବାନ, ଆସନ୍ତା ଜନ୍ମରେ ଯଦି ମୋତେ ମଣିଷ ଜନ୍ମଟେ ଦେବ, ତାହେଲେ ମୋତେ ବିଶ୍ୱ ବିଜୟ ସମ୍ରାଟ ଆଲେକ୍ଜାଣ୍ଡର କରିକି ଦେବ ନାହିଁ, ମୋତେ କାହାକୁ କିଏ କରିବ? ଚେତନାର ସମ୍ରାଟ ଡାୟୋଜିନିସ୍ କରିକି ଜନ୍ମ ଦେବ। ଏବଂ ପ୍ରଭୁ କହୁଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କରୁଣାର ଅସ୍ୱୀକାର କଲା, ଯେଉଁ କରୁଣାର ଏଇ ଯେଉଁ ପରମ ସେବା କରିଛି, ଯାହାଫଳରେ କି ଜଡ଼ ସେହି ଚେତନା ଆଡ଼କୁ ମତମସ୍ତକ କରିବ। ଏବଂ ସେଇଠି ହିଁ ଏଇଠି ଶେଷ କଥା ହେଉଛି ଯେ ଯେଉଁ ଜଡ଼, ଯେଉଁ ମନ ଏତେ ସବୁ କରିଛି, ସମ୍ରାଟ ହେଇଛି, ସବୁ କିଛି ହେଇଛି, କିନ୍ତୁ ଆସିକି ଚେତନା ପାଖରେ ମତମସ୍ତକ କରିଛନ୍ତି। ସେଦିନ ବିବେକାନନ୍ଦ ଯେତେବେଳେ ସମଗ୍ର ପୃଥିବୀରେ ସନାତନ ଧର୍ମର ଧ୍ୱଜାକୁ ଉଡ଼େଇକି ଯେତେବେଳେ ଭାରତବର୍ଷରେ ପଦାର୍ପଣ କରୁଛନ୍ତି, ରାଜା ନିଜେ ଘୋଡ଼ା ଗାଡ଼ି ଧରିକି ଯାଇଛନ୍ତି ଏବଂ ବିବେକାନନ୍ଦଙ୍କୁ ଯେତେବେଳେ ଦେଖୁଛନ୍ତି, ଘୋଡ଼ା ଗାଡ଼ିର ଘୋଡ଼ାଟାକୁ ବାହାର କରିଦେଇକି ନିଜେ ଘୋଡ଼ା ଚଲେଇଛନ୍ତି। କିଏ ଏଇଠି ମତମସ୍ତକ କଲା? ସେଇ ଚେତନା ଆଗରେ, ଚେତନା ଆଗରେ ହିଁ ଏଇ ସବୁ କିଛି ମତମସ୍ତକ କରିବେ। କହିବା ଶୁଦ୍ଧ ମନର କଥା ଯେଉଁ କହିଲେ, ଶୁଦ୍ଧ ମନ ଏଠି ଯେଉଁ ଗୋଟେ ମଧ୍ୟସ୍ଥତା କରିବ, ସେ ଗୋଟେ ସିଡ଼ି ହେଇକି ଅଛି, କିନ୍ତୁ ସେଇଟା ସୁବର୍ଣ୍ଣ ସିଡ଼ି ହେଇପାରିବ। She is the golden bridge, the wonderful fire. ସେ ହେଉଛନ୍ତି ସେଇ ସୁବର୍ଣ୍ଣ ସେତୁ, ବହ୍ନି ଅନୁପମ। ଯେତେବେଳେ ଆମେ ତାଙ୍କ ଚେତନା ଭିତରେ ଆମେ ରହିପାରିବା, ତାଙ୍କ ସହିତ ଯୁକ୍ତ ହେଇପାରିବା, ଏଇ ମନ, ପ୍ରାଣ, ଶରୀର ସବୁ ସୁବର୍ଣ୍ଣମୟ ହେବ ଏବଂ ସେଇ ଯେଉଁ ଦିବ୍ୟ ଏଠି ନିଜକୁ ଅଭିବ୍ୟକ୍ତ କରିପାରିବ। ମା ଏବଂ ପ୍ରଭୁଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା, ସମସ୍ତଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।